ରୋଗ ଯନ୍ତ୍ରଣା ସହ ଲଢ଼େଇ କରୁଛନ୍ତି। 16 ବର୍ଷ ହେଲାଣି ପଡ଼ି ରହିଛନ୍ତି ବିଛଣାରେ। କମ୍ପ୍ୟୁଟରରେ ମାଷ୍ଟର ଡିଗ୍ରୀ କରିଥିଲେ ବି ରୋଗ ତାଙ୍କଠାରୁ ସ୍ୱପ୍ନ ଛଡ଼ାଇ ନେଇଛି। ଆମେ କହୁଛୁ ଯାଜପୁର ଧର୍ମଶାଳା ପାଟପୁର ଗାଁର ପ୍ରଦୀପ ଦାସଙ୍କ ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ।
ରୋଗ ପକାଇ ଦେଇଛି ବିଛଣାରେ, ଯନ୍ତ୍ରଣା ଛଡ଼ାଇ ନେଇଛି ସ୍ୱପ୍ନ। ଯେଉଁ ବୟସରେ ବୁଢ଼ା ବାପା ମାଆଙ୍କର ସାହାରା ପାଲଟିବା କଥା, ସେ ବୟସରେ ସାହାରା ଖୋଜୁଛନ୍ତି। ଇଏ ହେଉଛନ୍ତି ଯାଜପୁର ଧର୍ମଶାଳା ପାଟପୁର ଗାଁର ପ୍ରଦୀପ ଦାସ।
From ankylosing spondylitis, a severe joint disease since 2004, and this disease is going critical day to day.
ଉଚ୍ଚଶିକ୍ଷିତ, କମ୍ପ୍ୟୁଟରରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ଚାକିରି ବି କରିଥିଲେ। ହେଲେ ବିଧିର ବିଧାନ କିଛି ଅଲଗା। 2004ରୁ ମାଡ଼ି ବସିଲା ଆଣ୍ଠୁଗଣ୍ଠି ରୋଗ। ଆଙ୍ଗୁଠି ଗୁଡ଼ିକ ବଙ୍କା ହେଇଗଲା। ଅନେକ ବଡ଼ ବଡ଼ ଡାକ୍ତରଖାନା ଗଲେ, ପାଣି ଭଳି ଟଙ୍କା ଖର୍ଚ୍ଚ ହେଇଗଲା। ସର୍ବସନ୍ତ ହେଇଗଲେ ବାପା ମା। ହେଲେ ରୋଗ ଭଲ ହେଲାନି। ରୋଗିଣା ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଆଉ ଦୀର୍ଘ 16 ବର୍ଷ ହେଲା ଏଇ ରୋଗରେ ମୁଁ ମାନେ ରୋଗ ଯନ୍ତ୍ରଣା ଛଟପଟ ହେଉଛି, ଆଉ କୌଣସି ସରକାରୀ ସହାୟତା ମିଳିନାହିଁ ଏପର୍ଯ୍ୟନ୍ତ। ସରକାର ମୁଁ 2015ରେ ଯାଇଥିଲି ମାନ୍ୟବର କଲେକ୍ଟରଙ୍କ ପାଖକୁ, ସେ 10,000 ଟଙ୍କା ଦେଇଥିଲେ ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖିକି। ଆଉ ତାପରେ ଆଉ କୌଣସି ମାନେ ପ୍ରଶାସନ ଆସିନାହାନ୍ତି କି କିଛି ପଦକ୍ଷେପ ନେଇନାହାନ୍ତି ଏପରେ।
ସିଏ ଏମିତି ରୋଗରେ ଆକ୍ରମଣ, ତା ଲାଗି ଆମେ ବି ଦୁଃଖିତ। ବହୁତ ଦୁଃଖ କଷ୍ଟରେ ତାକୁ ଭଲ କରିବାକୁ ଚାହିଁଲୁ, ଯେତେ ଯାହା ଡାକ୍ତରଖାନା ବୁଲେଇଲୁ ଭଲ ହେଇପାରୁନି। ଆଉ ତାପରେ ସେ ଘରେ ପଡ଼ି ରହିଛି। ସିଏ ଆମ ଉପରେ ବୋଝ ହେଇଛି, ଆମେ ତା ଉପରେ ବୋଝ ହେଇଥାନ୍ତୁ। ଆଉ ପୋଷଣାହାରୀ ପୁଅ ସିଏ। ଆଉ ଏଇଟା ଆମେ କ'ଣ କରିବୁ କିଛି ବୁଦ୍ଧି ପାଉନୁ, ହାରାସ ହେଇଗଲୁଣୁ। ଆଉ ସିଏ କେମିତି ତା ନିଜ କାମ ନିଜେ କରିପାରିବ, ନିଜେ ତା ବ୍ୟବସ୍ଥା କିଛି ସରକାର କରିବେ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ପୁଅର ଚିକିତ୍ସା ପାଇଁ ବାପା ଏକ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ହେଲେ ଲକଡାଉନ୍ ବେଳେ ଦୋକାନ ବନ୍ଦ ଯୋଗୁଁ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଲାଣି। ସମସ୍ୟା ନେଇ ଆମେ ଧର୍ମଶାଳା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣା ନେଇ ପାଟପୁର ସରପଞ୍ଚ କ'ଣ କହୁଛନ୍ତି ବି ଶୁଣନ୍ତୁ।
ଯେଉଁ ଅର୍ଥ ସାହାଯ୍ୟ କରୁଛନ୍ତି ସେଗୁଡ଼ାକ ସମୁଦ୍ରକେ ଶଙ୍ଖ ପାଣି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ତାଙ୍କ ପରିବାରକୁ କିଛି ଅଧିକ ଅର୍ଥ ଦିଅନ୍ତୁ, ଯେହେତୁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ଆରୋଗ୍ୟ ଲାଭ କରିବେ।
16 ବର୍ଷର ଯନ୍ତ୍ରଣା ଜର୍ଜରିତ ଜୀବନ। ଏବେ ଅପେକ୍ଷା କେବେ ସରକାର ପ୍ରଦୀପଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। ଖାଲି ସେତିକି ନୁହେଁ, ଆପଣ ମଧ୍ୟ ଚାହିଁଲେ ପ୍ରଦୀପକୁ ସାହାଯ୍ୟ କରିପାରିବେ। ଯାଜପୁର ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।